ରାତିରେ ହାଉଳି ଖାଇ ଚିତ୍କାର କରୁଛି କିନ୍ନର ଅଞ୍ଜଳିର ହତ୍ୟାକାରୀ କ୍ରିଷ୍ନା କାଣ୍ଡି। ଛାଟି ପିଟି ହେଇ କହୁଛି, କିନ୍ନର ଅଞ୍ଜଳି ମତେ ଛାଡ଼ିଦେ। ଦର୍ଶକ ବନ୍ଧୁ, ନାମ ନେଉଛି ହତ୍ୟାକାରୀ କ୍ରିଷ୍ନା କାଣ୍ଡି। କିନ୍ନର ଅଞ୍ଜଳିକୁ ହତ୍ୟା କରିବା ପରେ ଏବେ ରାତି ଆସିଲେ ହତ୍ୟାକାରୀ କ୍ରିଷ୍ନା କାଣ୍ଡି ମନରେ ବଢୁଛି ଭୟ। ଅନ୍ଧାର ରାତିରେ ଅଞ୍ଜଳି କିନ୍ନରର ଆତ୍ମା ମାଡ଼ି ବସୁଛି କ୍ରିଷ୍ନା କାଣ୍ଡିକୁ। ଆଉ ଭୟରେ ଥରହର ହୋଇ କ୍ରିଷ୍ନା କାଣ୍ଡି ଗୋଟାପଣେ ଥରୁଛି ରାତି ହେଲେ। ରାତି ହେଲେ ଚିତ୍କାର କରୁଛି, କହୁଛି ଅଞ୍ଜଳି କିନ୍ନର ମତେ ମାଡ଼ି ବସୁଛି ଆଉ ମାରିଦେବାକୁ ଚେଷ୍ଟା କରୁଛି। ମୁଁ ଆଖି ବନ୍ଦ କଲେ ଅଞ୍ଜଳି ମୋ ସାମ୍ନାରେ ଆସି ଛିଡା ହେଉଛି ଆଉ ଛିଡା ହୋଇ ଠୋ ଠୋ ହୋଇ ହସୁଛି। ଆଉ ହସି ହସି କହୁଛି, ତୁ ମତେ ଯେମିତି ମାରିଛୁ ମୁଁ ବି ତତେ ଠିକ ସେମିତି ମାରିବି। ତୁ ମତେ ଯେମିତି ଗୋଡାଇ ଗୋଡାଇ ଛୁରୀ ଭୁସି ଭୁସି ମୋ ଶରୀରକୁ କ୍ଷତ ବିକ୍ଷିପ୍ତ କରିଥିଲୁ, ମୁଁ ବି ଠିକ ସେମିତି ତତେ ଅନ୍ଧାର ରାତିରେ ଛୁରୀ ଭୁସି ଭୁସି ମାରିବି। ଆଉ ଭୟଭୀତ ହୋଇ କ୍ରିଷ୍ନା କାଣ୍ଡି ହାଉଳି ଖାଉଛି, କହୁଛି ଭୁଲ କରିଦେଲି କିନ୍ନର ଅଞ୍ଜଳିକୁ ହତ୍ୟା କରିକି। କାହିଁକି ଟଙ୍କା ଲୋଭରେ ମାରୁଥିଲି, ଏବେ ରାତି ଆସିଲେ ମତେ ପ୍ରତିଦିନ ଅନ୍ଧାର ରାତିରେ କିନ୍ନର ଅଞ୍ଜଳି ଗୋଡାଉଛି ମାରିଦେବା ପାଇଁ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ କ୍ରିଷ୍ନା କାଣ୍ଡି କିନ୍ନର ଅଞ୍ଜଳିଙ୍କ ଜୀବନ ନେଇଛି, ଲୋକେ ଏବେ ଚର୍ଚ୍ଚା କରୁଛନ୍ତି କିନ୍ନର ଅଞ୍ଜଳି ଆଉ ଶୁଆଇ ଦେଉନଥିବ କ୍ରିଷ୍ନା କାଣ୍ଡିଙ୍କୁ। ରାତି ହେଲେ ଠୋ ଠୋ ହୋଇ ହସୁଥିବ ଆଉ ହସି ହସି କିନ୍ନର ଅଞ୍ଜଳିଙ୍କ ଆତ୍ମା ଆସି କହୁଥିବ, ତତେ ମୁଁ ଛାଡ଼ିବିନି କ୍ରିଷ୍ନା କାଣ୍ଡି, ନିହାତି ମାରିବି। ତେବେ ଏମିତି ଅନେକ ଚର୍ଚ୍ଚା ଏବେ ଲୋକେ କରୁଛନ୍ତି, କାରଣ ନିରୀହ ନିର୍ଦ୍ଦୋଷ କିନ୍ନର ଅଞ୍ଜଳିଙ୍କ ମୃତ୍ୟୁ ପାଇଁ ସମସ୍ତେ ଦୁଃଖିତ ଥିଲେ ଆଉ ସମସ୍ତେ ଚାହୁଁଥିଲେ ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ମିଳୁ।